ବିସ୍ଫୋରଣରେ ଥରିଲା ଦିଲ୍ଲୀ, ଛିନଛତ୍ର ହୋଇଗଲା ଅନେକ ଜୀବନ। ବିସ୍ଫୋରଣରେ ଡାକ୍ତରଙ୍କ ହାତ। ମେଡିକାଲ କଲେଜରେ ରହି ରଚୁଥିଲେ ଷଡ଼ଯନ୍ତ୍ର। 10 ତାରିଖ ସନ୍ଧ୍ୟା, ସ୍ଥାନ ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ନିକଟ। ଜୋରରେ ଧାଉଁଥିଲା ଜୀବନ। ଧାଁ ଧପଡ଼ ଭିତରୁ ବାହାରି କେହି ଟିକେ ଖୋଲା ପବନକୁ ଅନୁଭବ କରୁଥିଲା ତ କେହି ଘରକୁ ଫେରୁଥିଲା। ସେତିକିବେଳେ ପାର୍କିଂ ହୋଇଥିବା କାରରେ ହେଲା ଭୟଙ୍କର ବିସ୍ଫୋରଣ। ଲାଗିଲା ଯେପରି ପୃଥିବୀ ଫାଟିଲା, ଚାରିଆଡ଼ ଧୂଆଁମୟ ହୋଇଗଲା। ଆଉ ଟିକେ ଧୂଆଁ ହଟିଲା ବେଳକୁ ରାସ୍ତା କଡ଼ରେ ଛିନଛତ୍ର ହୋଇ ପଡ଼ି ରହିଥିଲା ନିରୀହ ଲୋକଙ୍କ ଖଣ୍ଡ ବିଖଣ୍ଡିତ ଦେହ। ଚାରିଆଡ଼େ ଲୋକେ ଖାଲି ଏପଟ ସେପଟ ବିକଳ ହୋଇ ଦୌଡୁଥିଲେ, ଶୁଭୁଥିଲା ବିକଳ ଚିତ୍କାର, ଆଉ କେହି ରକ୍ଷା କରିବାକୁ ଡାକ ଛାଡୁଥିଲା। କଣ କରିବେ କଣ ନାହିଁ କିଛି ବୁଦ୍ଧି ଜୁଟୁ ନଥିଲା, କାରଣ ବିସ୍ଫୋରଣ ହୋଇଥିବା କାର ପାଖରେ ଥିବା ଅନ୍ୟ କାର ସବୁ ବି ହୁତ୍ ହୁତ୍ ହୋଇ ଜଳୁଥିଲା। ପୁରା ଇଲାକାର ସେ ସ୍ଥିତି ଭାରି ଡରାଉଥିଲା। ସନ୍ଦେହରେ ହୁଣ୍ଡାଇ i20 car. ସନ୍ଧ୍ୟା ସମୟରେ ସମସ୍ତେ ଗୋଟେ ହାଲକା ମନରେ ବୁଲୁଥିଲେ। ସେଠି ଯେ କାଳ ସାଜି ଛିଡା ହୋଇଥିଲା ଗୋଟେ ହୁଣ୍ଡାଇ i20 car, କାହାରି ନଜର ନଥିଲା। ସେଥିରୁ କାଳ ହଠାତ୍ ବାହାରି ଆସି ଗିଳି ପକାଇଲା ଅନେକ ଜୀବନ। ଏକ ହୁଣ୍ଡାଇ କାରରେ ବିସ୍ଫୋରଣ ହେଲା, ତା ପାଖକୁ ପାଖକୁ ଥିବା କାର ସବୁ ଜଳୁଥିଲା। ଏବେ ଏ କାରକୁ ନେଇ ଆସୁଛି ଗୋଟେ ଗୋଟେ ଅପଡେଟ୍। ପ୍ରାଥମିକ ତଦନ୍ତ କହୁଛି ବିସ୍ଫୋରଣର 3 ଘଣ୍ଟା ଆଗରୁ ଏ କାରଟି ଚାନ୍ଦନୀ ଚୌକ ନିକଟ ସୁନହରୀ ମସଜିଦ ପାଖରେ ଛିଡା ହୋଇଥିଲା। ଏହି ଆଧାରରେ ପୁଲିସର ସନ୍ଦେହ ଆତଙ୍କୀ ଆକ୍ରମଣକୁ ଦୃଢ଼ୀଭୂତ କରୁଛି। ଦିଲ୍ଲୀ ଆକ୍ରମଣରେ ଡାକ୍ତରଙ୍କ କନେକ୍ସନ। ଦିଲ୍ଲୀ ଆକ୍ରମଣର ଠିକ୍ ପୂର୍ବରୁ ସୋମବାର ସକାଳ ସମୟରେ ଜମ୍ମୁ କାଶ୍ମୀର ଓ ଫରିଦାବାଦରେ ପୁଲିସ ଚଳାଇଥିଲା ଜଏଣ୍ଟ ଅପରେସନ। ଦୁଇଟି ସ୍ଥାନରୁ ଜବତ କରିଥିଲା 2900 କେଜିର ଆଇଇଡି, ଆଉ ବନିବାକୁ ଦରକାର ହେଉଥିବା କେମିକାଲ, ହତିଆର ଆଉ ଗୋଳା ବାରୁଦ। ଏଥିରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହ ଅନସର ଗଜୱାତ ଅଲ ହିନ୍ଦ ଅନ୍ତରାଷ୍ଟ୍ରୀୟ ଲିଙ୍କ ଧରାପଡ଼ିଥିଲା। ଆଉ ଏ ଘଟଣାର କିଛି ଘଣ୍ଟା ପରେ ହେଲା ଦିଲ୍ଲୀରେ ଆକ୍ରମଣ। ଆଉ ଏଥିସହ ପଦାକୁ ଆସିଲା ଆକ୍ରମଣ ସହ ଏକାଧିକ ଡାକ୍ତରଙ୍କ କନେକ୍ସନ। ଡାକ୍ତରଙ୍କ ଲକରରେ AK-47। ବିସ୍ଫୋରଣ ଆଗରୁ ଘଟଣାକ୍ରମରେ ଅନନ୍ତନାଗରୁ ଡାକ୍ତର ଆଦିଲ ଅହମ୍ମଦ ରାଠୋରଙ୍କୁ ଗିରଫ କଲା ଜମ୍ମୁ କାଶ୍ମୀର ପୁଲିସ। ଅନନ୍ତନାଗ ମେଡିକାଲ କଲେଜରେ କାର୍ଯ୍ୟରତ ଏହି ଡାକ୍ତରଙ୍କ ଲକରରୁ ମିଳିଲା AK-47। ପ୍ରକୃତରେ ଡାକ୍ତର ବେଶରେ ଏ ଜଣକ ଥିଲା ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନର ସକ୍ରିୟ ସଦସ୍ୟ। 7 ନଭେମ୍ବରରେ ବି ଜଣେ ମହିଳା ଡାକ୍ତର ସନ୍ଦେହକୁ ଆସିଥିଲେ। ଅଲଫଲାହ ୟୁନିଭର୍ସିଟିରେ କାର୍ଯ୍ୟରତ ମହିଳା ଡାକ୍ତର ଶାହିନ ଶାହିଦଙ୍କ କାରରୁ ମିଳିଥିଲା କୋରାମ କକ୍ ନାମକ ଆସଲ୍ଟ ରାଇଫଲ। ଜହର ବନାଉଥିଲା ଡାକ୍ତର। ନଭେମ୍ବର 7ରେ ଧରାପଡ଼ିଲେ ଡାକ୍ତର ଅହମ୍ମଦ ମୋହିଉଦ୍ଦିନ। ହାଇଦ୍ରାବାଦରେ ରହୁଥିଲା, ଚୀନରେ ପଢିଥିଲା ଆଉ ରିସିନ୍ ନାମକ ବିଷାକ୍ତ କେମିକାଲ ବନାଉଥିଲା। କିଛି ମାସ ହେବ ଦିଲ୍ଲୀ ଆଜାଦପୁର ଅହମ୍ମଦାବାଦର କାର୍ମେଟ ପ୍ଲେସ୍ ଆରଏସ୍ଏସ୍ କାର୍ଯ୍ୟାଳୟକୁ ରେକି କରୁଥିଲା। ଏସବୁ ଜଣାପଡ଼ିବା ପରେ ଦିଲ୍ଲୀ ପୁଲିସର ହୋସ୍ ଉଡ଼ିଯାଇଛି। ନଭେମ୍ବର 10ରେ ଧରାପଡ଼ିଲା ଆଉ ଏକ ଡାକ୍ତର ମୁଜମିଲ ସକିଲ। କାଶ୍ମୀରର ଅଲ ଫଲାହ ୟୁନିଭର୍ସିଟିରେ ପଢ଼ାଉଥିଲା। ହେଲେ ପାଖରୁ ମିଳିଲା 360 କେଜି ଆମୋନିୟମ ନାଇଟ୍ରେଟ୍ ସହ 2563 କେଜି ବିସ୍ଫୋରକ। ଡାକ୍ତରଙ୍କ ନାଁରେ i20 car. ଏସବୁ ଭିତରେ ବିସ୍ଫୋରଣ ହୋଇଥିବା କାରକୁ ନେଇ ଆସିଛି ବିସ୍ଫୋରକ ତଥ୍ୟ। ଲାଲକିଲ୍ଲା ମେଟ୍ରୋ ପାଖରେ ଛିଡା ହୋଇଥିବା କାର ପୁଲୱାମାରେ ରହୁଥିବା ଡାକ୍ତର ଉମର ମହମ୍ମଦଙ୍କ ନାଁରେ ଥିଲା। ଏ କାର ଏକାଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଭିତରେ କିଣାବିକା ହୋଇଛି। ଆଉ ଗିରଫ ହୋଇଥିବା ସବୁ ସନ୍ଦିଗ୍ଧ ସବୁ ଜଣେ ଜଣେ ଡାକ୍ତର। ଏବେ ଚାରିଆଡ଼େ ଭୟ, ଏବେ ଆତଙ୍କ ଆସି ଶିକ୍ଷିତ ବେଶରେ ଷଡ଼ଯନ୍ତ୍ର ରଚୁଛନ୍ତି, କିଛି ଜଣାପଡୁନି। ଲୋକଙ୍କ ଭିତରେ ଏମିତି ଅନେକ ପ୍ରଶ୍ନ ଆତଙ୍କ ଖେଳାଇଛି। ଏବେ ସାରା ଦେଶରେ high alert. Bureau report, Kanak digital.